ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ରେବତୀ ଏକ ପରିଚିତ ଚରିତ୍ର, କିନ୍ତୁ ଏ ରେବତୀ ଫକୀରମୋହନଙ୍କ ନୁହେଁ। ଏକଦା ଗଣମାଧ୍ୟମରେ ଶିରୋନାମା ସାଜିଥିବା ରେବତୀ 2008 ମସିହାରେ ଓଡ଼ିଶାର ହୃଦୟକୁ ଦୋହଲାଇ ଦେଇଥିବା ଲୋମଶ କନ୍ୟା ଓ ବିକୃତ ଓଠ ପାଇଁ ଗଣମାଧ୍ୟମ ଯୋଗୁଁ ଲୋକଲୋଚନକୁ ଆସିଥିଲା ରେବତୀର ଦୁଃଖ। ସେହି ସମୟରେ ପ୍ରଶାସନର ତତ୍ପରତା ଯୋଗୁଁ ମୁହଁ ଅପରେସନ ଓ ଔଷଧ ଯୋଗୁଁ ରେବତୀର ଦୁଃଖ କିଛିଟା ଲାଘବ ହୋଇଥିଲା। ମାତ୍ର ଆଜି ରେବତୀକୁ ସମସ୍ତେ ଭୁଲି ଯାଇଛନ୍ତି। ଯେଉଁ ଆଦିବାସୀ ଲୋମଶ କନ୍ୟା ରେବତୀକୁ ଖବର ଶିରୋନାମା କରି ଲୋକପ୍ରିୟତା ହାସଲ କରିଥିବା ଗଣମାଧ୍ୟମ ଓ ଉଦାରତା ଦେଖାଇଥିବା ପ୍ରଶାସନ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। ଗଣମାଧ୍ୟମର ତତ୍ପରତା ଓ ପ୍ରଶାସନର ମିଛ ପ୍ରତିଶ୍ରୁତିରେ ଦେଖିଥିବା ରଙ୍ଗୀନ ସ୍ୱପ୍ନ ସବୁ ପାଣିଚିଆ ଲାଗୁଥିଲେ ବି ଏବେ ମଧ୍ୟ ଆଶାବାଦୀ ଅଛି ଆଦିବାସୀ ଝିଅ ରେବତୀ। ବାପାଙ୍କ ମୃତ୍ୟୁ ପରେ ପେଟ ପୋଷିବା ପାଇଁ ଛେଳି ଚରାଇ ଜଙ୍ଗଲରୁ ପତ୍ର ତୋଳି ବିକ୍ରି କରୁଛି ରେବ। ନା ମିଳୁଛି ଔଷଧ ଖର୍ଚ୍ଚ, ନା ମିଳୁଛି ଭତ୍ତା। ସେଦିନର ମିଛ ପ୍ରତିଶ୍ରୁତିର ପାହାଡ଼କୁ ମନେ ପକାଇ ଏବେ କୋହଭରା କଣ୍ଠରେ ଖଣ୍ଡିଏ ଘର ପାଇଁ ନେହୁରା ହେଉଥିଲେ ମଧ୍ୟ ପ୍ରଶାସନ ଏଯାବତ୍ ରେବତୀ ପାଇଁ ଘର ଖଣ୍ଡିଏ ଯୋଗାଇ ଦେଇପାରି ନାହିଁ। ତେବେ ସ୍ୱାର୍ଥପର ଦୁନିଆରେ ଏକଥା ନୂଆ ନ ହେଲେ ବି ଆଦିବାସୀ ଲୋମଶ କନ୍ୟା ରେବତୀର ଦୁଃଖ କେବେ ଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ରେବତୀ କହଁର। ଆଜି ପର୍ଯ୍ୟନ୍ତ ଘର ଦେଲେ ନାହିଁ, ଆଉ କାହିଁକି ମୁଁ କହିବି ନାହିଁ।
ହଁ, ସରକାର ଯେଉଁ ଭଳିଆ ଚିକିତ୍ସା ପାଇଁ ସାହାଯ୍ୟ କରୁଥିଲେ, ସେ ସାହାଯ୍ୟ ବର୍ତ୍ତମାନ ମିଳୁଛି ନା ନାହିଁ?
ନାଇଁ।
କିଛି ମିଳୁନାହିଁ?
କିଛି ବି ନାହିଁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।